ତ ଗାଇସ୍, ସୁବର୍ଣ୍ଣରେଖାରେ ବଡ଼ ବନ୍ୟା, ବନ୍ୟାରେ ଗାଁ ଦାଣ୍ଡ ସବୁଆଡ଼େ ପାଣି। ଏ ଦେଖନ୍ତୁ ଗାଇସ୍, ଭାଇମାନେ ମାଛ ଧରୁଛନ୍ତି ଗାଇସ୍। ଆଉ ଏପଟେ ଦେଖନ୍ତୁ ଗାଇସ୍, ପୁଣି ରାସ୍ତା ଦାଣ୍ଡରେ ପାଣି। ତ ଗାଇସ୍, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ଅଛି ଗାଇସ୍, ପାଣି ପାଣି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆପଣ ତ ଦେଖିପାରୁଥିବେ ଚାରିପଟେ ଏବେ ଆମର ପାଣି ହିଁ ପାଣି। ତ ଗାଇସ୍, ବନ୍ୟା ମାନେ ବର୍ଷା ଏତେ ହେଇଛି ଯେ ଯାହାଫଳରେ କି ଚାରିଆଡ଼େ ଗାଁରେ ପୁରା ପାଣି ହିଁ ପାଣି। ତ ଗାଇସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ପାଣି ସାଥୁ କେମିତି ଲୋକମାନେ ମାଛ ଧରୁଛନ୍ତି ଗାଇସ୍। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ ସେଇ ଜାଗାକୁ। ତ ଗାଇସ୍ ଦେଖନ୍ତୁ, ମାନେ ପାଣି ଏତେ ମାତ୍ରାରେ ବନ୍ୟା ପାଣି ବଢ଼ିଯାଇଛି, ଯାହାଫଳରେ ଯୁଆଡ଼େ ବି ଦେଖ, ଯେଉଁଠି ବି ଦେଖନ୍ତୁ ଗାଇସ୍, ଖାଲି ପାଣି ହିଁ ପାଣି। ଦେଖନ୍ତୁ ଗାଇସ୍, ମାନେ ଆଖି ପାଉନାହିଁ ଗାଇସ୍, ଏତେ ପାଣି। କାହିଁକିନା ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଉ ବନ୍ୟାରେ ପାଣି ଦେଖନ୍ତୁ, ଏପଟକୁ ପାଣି ମାନେ ଅଳ୍ପ ମାତ୍ରାରେ ଆସିଛି, କାହିଁକିନା ଏପଟ ରାସ୍ତା ମାନେ ପୁଲରେ କବାଟ ବନ୍ଦ ଅଛି। ତ ଗାଇସ୍, ଏ ସାଇଡ଼୍ଟା ଦେଖନ୍ତୁ, ମାନେ ଆଖି ପାଇବନି ଗାଇସ୍, ପୁରାଟା ପୁରା ହିଁ ପାଣି। ତ ଗାଇସ୍, ଆଗକୁ ଚାଲନ୍ତୁ ଗାଇସ୍, କାହିଁକିନା ଆଗକୁ ଖାଲି ମାନେ ଦେଖିବେ ଗାଇସ୍, ଲୋକ ଘରେ ବାହାରେ ଖଳାରେ ସବୁଆଡ଼େ ଗାଇସ୍ ପାଣି ହିଁ ପାଣି। ଦେଖନ୍ତୁ ଗାଇସ୍, ମୁଁ ଭିଡ଼ିଓ ଟିକେ ଜୁମ୍ କରିଦେଉଛି ଗାଇସ୍। ଦେଖନ୍ତୁ, ମାନେ ସେପଟେ ରାସ୍ତା ଅଛି ଗାଇସ୍, ସେ ରାସ୍ତା ହିଁ ବୁଡ଼ି ଯାଇଛି ଗାଇସ୍। ଦେଖନ୍ତୁ, ଆଜିର ଭିଡ଼ିଓରେ ଗାଇସ୍ ଦେଖିବା ନା ଖାଲି ପାଣି ହିଁ ପାଣି। ଏପଟେ ଦେଖନ୍ତୁ ଗାଇସ୍, ଏପଟେ ନାହିଁ, ମାନେ ଆଗକୁ ଅଛି ଗାଇସ୍, ଦେଖିବେ। ଏ ଦେଖନ୍ତୁ ଗାଇସ୍, ଆମେ ଏବେ ଓଭରବ୍ରିଜ୍ ଉପରେ ଅଛୁ ଗାଇସ୍, କାହିଁକିନା ଏଇଟା ବହୁତ ଉଞ୍ଚା ରାସ୍ତା। ଏବେ ଆଗକୁ ଗଲେ ଗାଇସ୍ ଦେଖିବ ପାଣି ପାଣି। ଏବେ ଦେଖନ୍ତୁ ଗାଇସ୍, ଏବେ ରାସ୍ତା ଆମେ ଚେଞ୍ଜ କରିଦେଲୁ, ଏବେ ଆଉ ଗୋଟେ ରାସ୍ତାରେ ଗାଇସ୍ ଦେଖନ୍ତୁ। ଏପଟେ ନଈ, ଆର ସାଇଡ଼୍ ଦେଖନ୍ତୁ ଗାଇସ୍, ମାନେ ଘର ମାନେ ଗଛ ବୁଡ଼ିଗଲାଣି ଗାଇସ୍, ତାହେଲେ ଯେତେ ପାଣି ହେଇଥାଉ ଗାଇସ୍। ସୁଅଟା କେମିତି ଦେଖନ୍ତୁ, ପାଣି କେମିତି ଚାଲିଛି। ତ ଗାଇସ୍, ଆଜିର ଭିଡ଼ିଓ ଖାଲି ପାଣି ହିଁ ପାଣି, କାହିଁକିନା ହସୁଛି ମାଛ, କାନ୍ଦୁଛି ମଣିଷ। ଘର ଦାଣ୍ଡରେ ସବୁଆଡ଼େ ପାଣି ଗାଇସ୍, ଦେଖନ୍ତୁ କେମିତି ପାଣି। ଦେଖନ୍ତୁ ଗାଇସ୍, ମାନେ ଦୋକାନ ଯେଉଁ ବଜାର ତଳେ ସବୁଆଡ଼େ ପାଣି ଗାଇସ୍। ଏବେ ଦେଖନ୍ତୁ ଗାଇସ୍, ମାନେ ଯୋଉଠି ବି ଦେଖିବେ ପାଣି ହିଁ ପାଣି, ବାସ୍, ତା ଛଡ଼ା ଆଉ କିଛି ନାହିଁ ଗାଇସ୍, କାହିଁକିନା ଆହୁରି ପାଣି ବଢ଼ିବାର ଅଛି। ତ ଗାଇସ୍, କ'ଣ କରାଯିବ ଗାଇସ୍, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଗାଇସ୍ ଦେଖନ୍ତୁ, ଆମେ ଏବେ ପୁଲ ଉପରେ ଠିଆ ହେଇଛୁ ଗାଇସ୍। ଦେଖନ୍ତୁ, ଯୋଉଠି ଦେଖ ଗାଇସ୍, ପାଣି ହିଁ ପାଣି। ତ ଚାଲନ୍ତୁ ଏବେ ଦେଖିବା ମାନେ କ'ଣ ଲୋକମାନେ ଘରେ କ'ଣ କରୁଛନ୍ତି ଗାଇସ୍। ଦେଖନ୍ତୁ, ପାଖାପାଖି ପହଞ୍ଚିଲେ। ଏବେ ପାଖାପାଖି ଆମେ ପହଞ୍ଚି ଯାଇଛୁ ବାଲିଆ ପାଳ ବ୍ଲକରେ। ଦେଖନ୍ତୁ ଗାଇସ୍, ମାନେ ବାଲିଆ ପାଳ ବ୍ଲକରେ ପ୍ରାୟତଃ ଗାଁ ମାନେ 90% ଗାଁ ଗାଇସ୍ ପାଣି ହେଇଯାଇଛି। ମାନେ ଟୋଟାଲ୍ ଯେଉଁଠି ଦେଖିବ ପାଣି ହିଁ ପାଣି। ଦେଖନ୍ତୁ ଗାଇସ୍, ମାନେ ଲୋକଙ୍କ ଘର ବାଡ଼ି ସବୁଥିରେ ପାଣି। ଦେଖନ୍ତୁ ଗାଇସ୍, ପୁଲରେ କେମିତି ପାଣି ପଶୁଛି ଗାଁ ଭିତରକୁ। ମାନେ ଏଇଠି ଗେଟ୍ଟା ଅଛି, ଗେଟ୍ରେ ମାନେ ଅଟକା ହେଇଛି, ତାପରେ ବି କେମିତି ପାଣି ପଶୁଛି। ଦେଖନ୍ତୁ, ଲୋକମାନେ ସବୁ ଆସିକି କେମିତି ବସୁଛନ୍ତି ଏଠି। ଦେଖନ୍ତୁ ଗାଇସ୍, ଗାଁ ଦାଣ୍ଡରେ କେମିତି ପାଣି, ମାନେ ପିଚୁ ରାସ୍ତା ଉପରେ ଏତିକି ପାଣି, ତ ବିଲରେ କେତେ ପାଣି ନ ହେଇଥିବ ଗାଇସ୍। ଦେଖିବା ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଭାଇମାନେ ତାଙ୍କର ଚାଲିଛନ୍ତି। ବନ୍ୟା ପାଣି ସେଥିପାଇଁ ପୁରା ଲାଲ ଦିଶୁଛି। ଏଇଟା ହେଉଛି ସୁବର୍ଣ୍ଣରେଖା ପାଣି ଗାଇସ୍। ଦେଖନ୍ତୁ, ଏଇଟା ଆମେ ଚାଲିଛୁ ଏବେ। ଦେଖନ୍ତୁ, ପୁରା ଜୁମ୍ କରିକି ଦେଖନ୍ତୁ ଗାଇସ୍, ମାନେ ପାଣିର ବିଲରେ କେମିତି ସୁଅ, ନଈ ତ ଦୂର କଥା ଗାଇସ୍, କିନ୍ତୁ ବିଲରେ କେମିତି ସୁଅ ଏ ଦେଖନ୍ତୁ। ମାନେ ଗାଁ ଦାଣ୍ଡ ଯୋଉଠି ଜୁମ୍ କରି ଦେଖ, ଯାହା ବି ଦେଖ, ପାଣି ହିଁ ପାଣି। ଏବେ ଦେଖନ୍ତୁ ଗାଇସ୍, ଗୋଟେ ଓଭର ବ୍ରିଜ୍ ଅଛି, ମାନେ ଓଭର ବ୍ରିଜ୍ ଯେଉଁ ତିଆରି ଚାଲିଛି ତା ତଳେ କେତେ ପାଣି ଗାଇସ୍ ଦେଖନ୍ତୁ। ଏବେ ଆମେ ସେଇ ରାସ୍ତାରେ ଯିବୁ। ଦେଖନ୍ତୁ, ମାନେ ଯୋଉଠି ବି ଦେଖ ଗାଇସ୍, ପାଣି ହିଁ ପାଣି। ଏପଟେ ରାସ୍ତା ଉପରେ ବୁଡ଼ି ଚାଲିଛି, ସେପଟେ ଭାଇମାନେ ଦେଖୁଛନ୍ତି ଗାଇସ୍। ଦେଖନ୍ତୁ, ମଉସା ତାଙ୍କର ଚାଲିଛନ୍ତି। ଏପଟେ ଦେଖନ୍ତୁ ଗାଇସ୍, ମାନେ ଜେସିବି ବି ବୁଡ଼ିବାକୁ ଗଲାନି, ଅଧା ହେଇଛି। ଇଏ ତ ରାସ୍ତା ଉପରେ ଦେଖନ୍ତୁ ଗାଇସ୍। ତ ଗାଇସ୍ ଦେଖିଲେ ପୁରା ଗୋଟାଟା ମୁଁ ଏବେ ଚାରିପଟେ ଦେଖାଇ ଦେଉଛି, ମାନେ ମୋର ଚାରିପଟରେ ହିଁ ପାଣି। ମୁଁ ପୁରା ଠିଆ ହେଇକି ଗୋଟେ ଜାଗାରେ ଘୁରୁଛି। ଦେଖନ୍ତୁ ଗାଇସ୍, ମାନେ ଘରେ ପାଣି, ବାହାରେ ଯୋଉଠି ବି ଦେଖିବ ଗାଇସ୍, ପାଣି ହିଁ ପାଣି। ବାସ୍ ଦେଖିଲେ ଗାଇସ୍, ଚାଲନ୍ତୁ ଏବେ ଦେଖିବା। ଏବେ ଦେଖନ୍ତୁ ଗାଇସ୍, ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, କାହିଁକିନା ଘରକୁ ଯିବା ପାଇଁ ଆଉ ରାସ୍ତା ହିଁ ନାହିଁ, କେବଳ ଏଇ ଗୋଟେ ହିଁ ରାସ୍ତା, ସେ ହେଉଛି ଡଙ୍ଗା। ଗାଇସ୍ ଦେଖନ୍ତୁ, ଏବେ ଦେଖିବା ମାଛ ଧରା କେମିତି ଚାଲିଛି ଗାଇସ୍। ଏବେ ଚାଲନ୍ତୁ ଦେଖିବା ମାଛ କେମିତି ଧରାଯାଉଛି। ତ ଗାଇସ୍ ଦେଖନ୍ତୁ, ଏଠି ଲୋକମାନେ ମାନେ ମାଛ ଧରିକି ଏଠି ମାନେ ଜେନ୍ତିକି ରଖୁଛନ୍ତି, ଯାହାକି ପୋହଳା ଛୁଆ। ଦେଖନ୍ତୁ ଗାଇସ୍, ଜୁମ୍ କରିଦେବା। ତା ଭିତରେ ଦେଖନ୍ତୁ ଗାଇସ୍, ମାନେ ଛୋଟ ଛୋଟ ପୋହଳା ଛୁଆ ଜେଇଁକି ରଖିଛନ୍ତି। ଏବେ ଦେଖନ୍ତୁ କେମିତି ଧରୁଛନ୍ତି ସେମାନେ। ଏ ଦେଖନ୍ତୁ, ମାନେ ତାଙ୍କର ଯନ୍ତ୍ର ଏମିତି ତିଆରି କରିଛନ୍ତି ଯେଉଁଟା କୁହନ୍ତି ଫଟା ଜାଲ। ଏଥିରେ ବୁଡ଼େଇ ଦେବେ ସେମାନେ, ବାସ୍ ଟେକେଇ ଦେବେ ମାଛ। ଏବେ ଦେଖିବା ଗାଇସ୍, ମାଛ ଆସିଛି ନା ଆସିନି? ନାଇଁ, ମାଛ ଆସିନାହିଁ। ତ ଗାଇସ୍ ଦେଖନ୍ତୁ, ଆଉ ଥରେ ପୁଣି ବୁଡ଼େଇବେ ସେମାନେ, ଏଇଥିରେ ମାଛ ଆସିବ ଗାଇସ୍। ଦେଖନ୍ତୁ, ବୁଡ଼େଇ ଦେଲେ। ଉଠିଲା ଉଠିଲା ଉଠିଲା। ତ ଗାଇସ୍ ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଛୋଟ ଛୋଟ ପୋହଳା ଛୁଆ, ମାନେ ରୋହି ଭାକୁର ଯେଉଁ ଛୋଟ ଛୋଟ ପୋହଳା ଛୁଆ। ତ ଗାଇସ୍ ଏବେ ଦେଖିବା ଚାଲନ୍ତୁ ଗାଇସ୍, କେମିତି ଛନ୍ଦି ମାରା ହେଇଛି ମାନେ ବନ୍ୟାରେ। ଦେଖନ୍ତୁ ଏଇଠି ଭାଇ ତାଙ୍କର ବନ୍ୟା ପାଣିରେ ଘର ବୁଡ଼ିଗଲାନି, କିନ୍ତୁ ଭାଇ ଆମର ଛନ୍ଦି ମାରୁଛନ୍ତି ମାଛ ଧରିବା ପାଇଁ। କିଛି କରିବା ନାହିଁ ଗାଇସ୍, କାହିଁକିନା ଯେତେବେଳେ ଯାହା ମିଳୁଛି ସେୟା କରିବାକୁ ପଡ଼ିବ। ଏବେ ଦେଖନ୍ତୁ ଭାଇ ତାଙ୍କର ଛନ୍ଦି କାମ ଚଲୁଛନ୍ତି, ମାନେ ଜାଲ ମାରୁଛନ୍ତି। ଦେଖନ୍ତୁ ଗାଇସ୍, ଏଠି ମାଛ ତାଙ୍କର ମାନେ ଯାହା ପଡ଼ୁଛି ସେ ଯାଇକି ରଖିଛନ୍ତି। ଆଉ ତ ଗାଇସ୍ ଦେଖିବା ଛନ୍ଦି ଟିକେ ଆଉ ଟିକେ ସମୟ ପରେ ଭାଇ ଆମର ଉଠେଇବେ। ଏବେ ତାଙ୍କର ମାରା ମାନେ ଜାଲ ବିଛଉଛନ୍ତି ସେ, ବେଶୀ ସମୟ ଲାଗିବନି ଗାଇସ୍। ଏବେ ଦେଖନ୍ତୁ ଭାଇଙ୍କର ଜାଲ ମାରା ପାଖାପାଖି ଏଇ ସରିବାକୁ ଗଲାନି, ଏବେ ସରିଗଲା ବାସ୍। ଏବେ ଅଧଘଣ୍ଟା ପରେ ସେ ପୁଣି ଉଠେଇବେ। ଆମେ ଟିକେ ବୁଲି ଆସିବା ଇଆଡ଼ୁ ସିଆଡ଼ୁ। ତ ଗାଇସ୍ ସରିଲା ସରିଲା ସରିଲା। ଗାଇସ୍ ଜାଲରେ କେମିତି ବାଉଲ ମାଛ ପଡ଼ୁଥିବ ଗାଇସ୍ ଦେଖିବେ ଆପଣ, ମାନେ ବନ୍ଯା ପାଣିରେ ବାଉଲ, ମଜା ଆସିବ ଗାଇସ୍। ଦେଖନ୍ତୁ ଗାଇସ୍, ଏବେ ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ ଗାଇସ୍, ଭାଇଙ୍କର ଜାଲ ଉଠା ଚାଲିଛି। ଆମେ ଟିକେ ବୁଲିକି ଆସିଲୁ ସେପଟୁ। ଏବେ ଦେଖନ୍ତୁ, ଚାଲନ୍ତୁ ପାଖକୁ ଯିବା। ଏ ଦେଖନ୍ତୁ ଗାଇସ୍, ଏଠି ଗୋଟେ ବାଉଲ ଅଛି, ମାନେ ଉଠା ଚାଲିଛି। ସେପଟେ ପୁଣି ଗୋଟେ ବାଉଲ ଅଛି, ସେପଟେ ତାଲାପିଆ ସେ ଧରିକି ବିକୁଛନ୍ତି, ଆଉ ଦେଖେଇବି ଆଗରେ। ଦେଖନ୍ତୁ ଗାଇସ୍, ଏଠି ଗୋଟେ ଅଛି, ସେଠି ଗୋଟେ ଆଗରେ ଗୋଟେ ପଡ଼ିଛି। ଭାଇଙ୍କ ଜାଲ ଉଠା ଚାଲିଛି। ଏ ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ଏଇ ଏଠି ଗୋଟେ ଡେଉଁଛି ଦେଖନ୍ତୁ ଗାଇସ୍। ତ ଗାଇସ୍ ଖାଲି ମାନେ ବର୍ଷାରେ ବନ୍ଯା ପାଣି, ତା ଦେହରେ ବାଉଲ ମାଛ। ଏପଟେ ଦେଖନ୍ତୁ ଗୋଟେ ମାନେ ତେଲାପିଆ କେତେ ବଡ଼ ଗାଇସ୍। ଏ ଦେଖନ୍ତୁ ମାଛ ହିଁ ତ ମାଛ।